ନର୍ସିଂ କଲେଜରେ ଭୟଙ୍କର ରାଗିଂ। ରାଗିଂ ନୁହେଁ ତ ସତେ ଯେମିତି ଥାର୍ଡ ଡିଗ୍ରୀ। ଓଜନିଆ ଡମ୍ବଲ, ଜ୍ୟାମିତି ବାକ୍ସର ମୁନିଆ କମ୍ପାସ ଓ ଯନ୍ତ୍ରଣାଦାୟକ ଲୋସନରେ ଦିଆଯାଉଥିଲା ଟର୍ଚର। କେରଳ କୋଟ୍ଟାୟମ ସରକାରୀ ନର୍ସିଂ କଲେଜର ପ୍ରଥମ ବର୍ଷ ଛାତ୍ରଙ୍କୁ ଏଭଳି ଅକଥନୀୟ ରାଗିଂ ଦେଉଥିବା ଅଭିଯୋଗ। ନର୍ସିଂ କଲେଜରେ ଭୟଙ୍କର ରାଗିଂ, ସୀମା ଟପିଲା ରାଗିଂ ବର୍ବରତା। ଜୁନିୟରକୁ ଉଲଗ୍ନ କରି ଗୁପ୍ତାଙ୍ଗରେ ଝୁଲାଇଲେ ଡମ୍ବଲ। ଜ୍ୟାମିତି ବାକ୍ସ କମ୍ପାସରେ ଭୁସିବା ସହ ପ୍ରବଳ ମାଡ଼ ମାରିଲେ। ଯନ୍ତ୍ରଣା ସହି ନପାରି ଚିତ୍କାର କରିବାରୁ ପାଟିରେ ବଳପୂର୍ବକ ଲୋସନ ଭର୍ତ୍ତି କରିଦେଲେ। ସମସ୍ତଙ୍କୁ ବିଚଳିତ କରିବା ଭଳି ଏହି ଘଟଣା ସାମ୍ନାକୁ ଆସିଛି କେରଳ କୋଟ୍ଟାୟମର ଏକ ସରକାରୀ ନର୍ସିଂ କଲେଜରୁ। ତେବେ ଦିନେ କି ମାସେ ନୁହେଁ, ଦୀର୍ଘ 3 ମାସ ହେଲା ଜୁନିୟର ଛାତ୍ରଙ୍କୁ ଏହିପରି ନିର୍ଯାତନା ଦେଇ ଆସୁଥିଲେ ସିନିୟର। କଲେଜର ପ୍ରଥମ ବର୍ଷର ତିନି ଜଣ ଛାତ୍ର ଏହି ରାଗିଂ ସମ୍ପର୍କରେ ପୋଲିସ ନିକଟରେ ଅଭିଯୋଗ କରିବା ପରେ ପୁରା ଘଟଣା ଲୋକଲୋଚନକୁ ଆସିଛି। ପୋଲିସ ସୂଚନା ମୁତାବକ, କୋଟ୍ଟାୟମସ୍ଥିତ ସରକାରୀ ନର୍ସିଂ କଲେଜର ପ୍ରଥମ ବର୍ଷର ଛାତ୍ରଙ୍କୁ ଏପରି ଭାବେ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା, ଜୁନିୟରଙ୍କୁ ଉଲଗ୍ନ ହେବାକୁ ବାଧ୍ୟ କରାଯାଉଥିଲା। ସିନିୟର ଛାତ୍ରମାନେ ସେମାନଙ୍କ ପ୍ରାଇଭେଟ ପାର୍ଟରେ ଡମ୍ବଲ ଝୁଲାଉଥିଲେ। ଜ୍ୟାମିତି ବାକ୍ସ, କମ୍ପାସ ଓ ଏଭଳି ତୀକ୍ଷ୍ଣ ଜିନିଷରେ ଶରୀରକୁ ଆଘାତ ଦେଉଥିଲେ। ପୀଡ଼ିତ ଛାତ୍ରମାନେ ଆହୁରି ଅଭିଯୋଗ କରିଛନ୍ତି ଯେ ସିନିୟରମାନେ ନିର୍ଯାତନା ଦେବା ସହିତ ପ୍ରତି ରବିବାର ଜୁନିୟରଙ୍କ ଠାରୁ ଜୋର ଜବରଦସ୍ତ ଟଙ୍କା ନେଇ ମଦ ପିଉଥିଲେ। ଏନେଇ କେହି ପ୍ରତିବାଦ କଲେ ପ୍ରବଳ ମାଡ଼ ମାରୁଥିଲେ। 2024 ନଭେମ୍ବରରୁ 3 ମାସ ହେଲା ଏହିପରି ଭୟଙ୍କର ରାଗିଂ ଚାଲି ଆସୁଥିଲା। ଜଣେ ଛାତ୍ର ନିର୍ଯାତନା ସହି ନପାରି ନିଜ ବାପାଙ୍କୁ ଜଣାଇଥିଲେ। ବାପାଙ୍କ ପରାମର୍ଶରେ ସେ ଥାନାରେ ରାଗିଂ ସମ୍ପର୍କରେ ଅଭିଯୋଗ କରିବା ପରେ ଆଉ ଦୁଇ ଜଣ ଛାତ୍ର ମଧ୍ୟ ସାହସ କରି ପୋଲିସ ନିକଟକୁ ଯାଇଥିଲେ। ଅଭିଯୋଗ କ୍ରମେ ପୋଲିସ ରାଗିଂରେ ସାମିଲ ପାଞ୍ଚ ଜଣ ଛାତ୍ରଙ୍କୁ ଗିରଫ କରିଛି। ଆଜି ସମସ୍ତଙ୍କୁ କୋର୍ଟରେ ହାଜର କରି ପୋଲିସ ରିମାଣ୍ଡରେ ନେଇପାରେ ବୋଲି ସୂଚନା ରହିଛି। କେରଳ କୋଟ୍ଟାୟମ ସରକାରୀ ନର୍ସିଂ କଲେଜର ପ୍ରଥମ ବର୍ଷ ଛାତ୍ରଙ୍କୁ ଏଭଳି ଅକଥନୀୟ ରାଗିଂ ଦେଉଥିବା ଅଭିଯୋଗରେ ତୃତୀୟ ବର୍ଷର ପାଞ୍ଚ ଜଣ ଛାତ୍ରଙ୍କୁ ଗିରଫ କରିଛି ପୋଲିସ।